ଠିକଣା ମସଜିଦ୍, ଜାଲ ମୋବାଇଲ ସିମ୍, ଥାଇଲାଣ୍ଡ ଟୁର୍। ଡାକ୍ତର ସାହାନୀଙ୍କୁ ନେଇ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଜୈଶ ମଡୁଲାରରେ ଧରାପଡ଼ିଥିବା ସାହାନୀଙ୍କୁ ନେଇ ଯାଞ୍ଚ ଏଜେନ୍ସି ହାତରେ ଲାଗୁଛି ଗୋଟିଏ ପରେ ଗୋଟିଏ ସୁରାଗ। ସାହାନୀ ଯେଉଁ ମୋବାଇଲ ବ୍ୟବହାର କରୁଥିଲେ, ସେ ଫେକ୍ ଠିକଣାରେ ଇସ୍ୟୁ ହୋଇଥିଲା। ଏ ଠିକଣା ଫରିଦାବାଦର ଧୋଲସ୍ଥିତ ଏକ ମସଜିଦର। ଏ ଖୁଲାସା ଡାକ୍ତର ସାହାନୀଙ୍କ ନେଟୱାର୍କ ଉପରେ ସନ୍ଦେହକୁ ଆହୁରି ଗଭୀର କରିଛି। ସୂଚନା ମୁତାବକ, 2023ରେ ଡାକ୍ତର ସାହାନୀ ଫରିଦାବାଦରେ ଥିବା ଏକ ମସଜିଦର ଠିକଣାରେ ମୋବାଇଲ ଆଉ ସିମ୍ କାର୍ଡ ନେଇଥିଲେ। ଏହି ଠିକଣା ନା ତାଙ୍କର ଠିକଣା, ନା ସେ ଜାଗାକୁ ସେ କେବେ ଯାଇଛନ୍ତି। କିନ୍ତୁ ଫରିଦାବାଦର ଅଲ୍ ଫଲା ୟୁନିଭର୍ସିଟିର ହଷ୍ଟେଲରେ ଥିବାବେଳେ ସେ ଏହି ନମ୍ବରରୁ ହିଁ ଏକାଧିକ ବ୍ୟକ୍ତିଙ୍କ ସହ ସମ୍ପର୍କରେ ରହୁଥିଲେ। ମିଛ ଠିକଣା ଦେଇ ସାହାନୀ ନିଜର ଗତିବିଧିକୁ ଲୁଚାଇବାକୁ ଚେଷ୍ଟା କରୁଥିଲେ ବୋଲି ସନ୍ଦେହ କରିବା ସହ ଛାନଭିନ କରୁଛି ଏଟିଏସ୍। ଆଶ୍ଚର୍ଯ୍ୟର କଥା ହେଉଛି, ଡାକ୍ତର ସାହାନୀଙ୍କ ବାପା ଘର ଲକ୍ଷ୍ନୌରେ ହୋଇଥିବା ବେଳେ ସେ କେଉଁଠି ତାଙ୍କ ବାପାଙ୍କ ଠିକଣା ଦେଇନାହାନ୍ତି, ବରଂ ତାଙ୍କ ଭାଇ ଡାକ୍ତର ପରଭେଜଙ୍କ ଠିକଣା ଦେଉଥିଲେ। ଡାକ୍ତର ପରଭେଜଙ୍କ ନାଁ ବି ସନ୍ଦିଗ୍ଧଙ୍କ ରାଡରରେ ଅଛି। ଯାଞ୍ଚରୁ ସାହାନୀଙ୍କ ଟ୍ରାଭେଲ ହିଷ୍ଟ୍ରି ବି ସାମ୍ନାକୁ ଆସିଛି। 2013ରେ ସେ କାନପୁରରୁ ଚାକିରି ଛାଡ଼ି କିଛି ଦିନ ପାଇଁ ଥାଇଲାଣ୍ଡ ଚାଲି ଯାଇଥିଲେ। ହେଲେ କାହିଁକି ଯାଇଥିଲେ ଏବଂ ସେଠାରେ କେଉଁମାନଙ୍କ ସହ ଭେଟିଥିଲେ, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ଏଟିଏସ୍। ଏହା ବ୍ୟତୀତ 2 ମାସ ଆଗରୁ ସେ ଲକ୍ଷ୍ନୌ ଯାଇଥିଲେ। ସେଠାରୁ ସେ ଭାଇ ପରଭେଜଙ୍କ ସହ ମିଶି କାନପୁର ଯାଇଥିଲେ। ହେଲେ ଏ ମୁଭମେଣ୍ଟର ଉଦ୍ଦେଶ୍ୟ ଏବେ ତାଙ୍କୁ ଭେଟିଥିବା ଲୋକଙ୍କ ବାବଦରେ ପତ୍ତା ଲଗାଉଛି ଯାଞ୍ଚ ଏଜେନ୍ସି। ଡାକ୍ତର ସାହାନୀଙ୍କ ସ୍ୱାମୀ ଡାକ୍ତର ଜଫରଙ୍କ ବୟାନ ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ କହିଛନ୍ତି, ସାହାନୀ ବୁର୍ଖା ପିନ୍ଧିବାକୁ ଭଲ ପାଆନ୍ତିନି, କେବଳ ଶାଶୁ ଘରକୁ ଯିବାବେଳେ ବାଧ୍ୟ ହୋଇ ପିନ୍ଧନ୍ତି। ଆଖି ଡାକ୍ତର ଥିବା ଡାକ୍ତର ଜାଫରଙ୍କ ସହ ସାହାନୀଙ୍କ ବିବାହ 2005ରେ ହୋଇଥିଲା। ସେ ଭାରତରେ ରହିବାକୁ ବି ଭଲ ପାଉନଥିଲେ। ସବୁବେଳେ ଆମେରିକା ନହେଲେ ବ୍ରିଟେନରେ ରହିବାକୁ ଇଚ୍ଛା କରୁଥିଲେ। ବିବାହ ସମୟରେ ସ୍ୱାମୀ ଫତେପୁରର ପୋଷ୍ଟିଂ ଥିବାବେଳେ ସାହାନୀ ପ୍ରୟାଗରାଜରେ ପୋଷ୍ଟିଂ ଥିଲେ। ପରେ ସାହାନୀ କାନପୁରର ଜିଏସବିଏମ୍ ମେଡିକାଲ କଲେଜରେ ପୋଷ୍ଟିଂ ପାଇଲେ। ସେଠାରେ ଦୁହେଁ ମେଡିକାଲ କଲେଜରେ କ୍ୱାର୍ଟରରେ ରହୁଥିଲେ। ଦୁହିଁଙ୍କର ଦୁଇ ପିଲା ବି ଅଛନ୍ତି। ସାହାନୀ ସବୁବେଳେ ଚୁପଚାପ ରହୁଥିଲେ ଏବଂ ଭାରତ ବାହାରକୁ ଯିବାକୁ ସ୍ୱପ୍ନ ଦେଖୁଥିଲେ। ୟୁରୋପ ଦେଶ ତାଙ୍କର ପସନ୍ଦ ଥିଲା। ସବୁକିଛି ଠିକ୍ ଚାଲିଥିଲା। କିନ୍ତୁ ହଠାତ୍ 2012ରେ ସାହାନୀ କୋର୍ଟରେ ତଲାକ ଆବେଦନ କଲେ। ଏହାପରେ ସେ କନୌଜ ଚାଲିଗଲେ। ସେହିଠାରେ ତାଙ୍କର ଜୀବନରେ ବଡ଼ ପରିବର୍ତ୍ତନ ହୋଇଥିଲା। ଅଧିକାଂଶ ସମୟରେ ତାଙ୍କ ଭାଇ ପରବେଜଙ୍କ ସହ ବିତାଇଥିବା ସମୟ ଅନେକ ସମୟରେ ଲ୍ୟାପଟପ୍ରେ କିଛି ନା କିଛି ସର୍ଚ୍ଚ କରୁଥିଲେ। ବୋଧହୁଏ ଆତଙ୍କୀ ନେଟୱାର୍କ ସହ ସମ୍ପର୍କରେ ଆସି ସାରିଥିଲେ ଏବଂ ଦିଲ୍ଲୀ ବିସ୍ଫୋରଣ ପରେ ଡାକ୍ତର ସାହାନୀଙ୍କ ଗିରଫଦାରୀ ପରେ ବିଚଳିତ ହୋଇପଡ଼ିଥିଲେ ତାଙ୍କ ପୂର୍ବତନ ସ୍ୱାମୀ ଡାକ୍ତର ଜଫର। ସମୟ ଥାଉ ସାହାନୀଙ୍କଠାରୁ ଛାଡ଼ପତ୍ର ହୋଇଯାଇଥିବାରୁ ଆଲ୍ଲାଙ୍କୁ କୃତଜ୍ଞତା ଜଣାଇଛନ୍ତି ଡାକ୍ତର ଜାଫର। Bureau report, Kanak digital.